କେରଳରେ ଆଉ 5 ଜଣ କରୋନାରେ ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ 3 ଜଣ ଇଟାଲୀରୁ ଫେରିଛନ୍ତି। ବାକି 2 ଆକ୍ରାନ୍ତ ପଥନମଥିତା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଏହି ନୂଆ 5 ଆକ୍ରାନ୍ତଙ୍କୁ ମିଶାଇ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 39କୁ ବୃଦ୍ଧି ପାଇଛି। କେରଳରେ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କୁ ଅଲଗା କରି ରଖାଯାଇଛି। ଇଟାଲୀରୁ ଆସିଥିବା ଆକ୍ରାନ୍ତ ବିମାନ ବନ୍ଦରରେ ଚେକ୍ ବେଳେ ଧରାପଡ଼ିଥିଲେ। କିନ୍ତୁ ଏ ସମ୍ପର୍କରେ ଇଟାଲୀର କର୍ତ୍ତୃପକ୍ଷ ଆଗରୁ କିଛି ଜଣାଇ ନଥିବାରୁ କେରଳ ସରକାର ଅସନ୍ତୋଷ ପ୍ରକାଶ କରିଛନ୍ତି। କରୋନା ଭୂତାଣୁ ଏବେ ସାରା ବିଶ୍ୱର 102ଟି ଦେଶକୁ ଗ୍ରାସ କରିସାରିଛି। କେବଳ ଚୀନରେ ମୃତ୍ୟୁ ସଂଖ୍ୟା 3500 ପାର କଲାଣି। ଚୀନରେ 3589 ଜଣଙ୍କ ଜୀବନ ନେଲାଣି କରୋନା। 1 ଲକ୍ଷରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। କମିବା ବଦଳରେ ଏହା ବଢ଼ି ବଢ଼ି ଗୋଟିଏ ପରେ ଗୋଟିଏ ଦେଶକୁ ବ୍ୟାପୁଥିବାରୁ ସାରା ବିଶ୍ୱ ଏଥିରେ ଚିନ୍ତିତ। ଏକାଠି ହୋଇ ମିଳିମିଶି ମୁକାବିଲା କରିବା ପାଇଁ ସବୁ ଦେଶକୁ ଆହ୍ୱାନ ଦେଇଛି ହୁ। କରୋନା ମୁକାବିଲା ପାଇଁ କେନ୍ଦ୍ର ମଧ୍ୟ ବହୁ ତତ୍ପରତା ଦେଖାଉଛି। ଦେଶରେ 52 କରୋନା ନିରୂପଣ କେନ୍ଦ୍ର ସ୍ଥାପନ କରାଯାଇଛି। ତା ସହିତ 57ଟି ସହାୟକ ନମୁନା ସଂଗ୍ରହ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯାଇଛି। ବିଭିନ୍ନ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଗତକାଲି 3 ସନ୍ଦିଗ୍ଧଙ୍କ ନମୁନା ପଜିଟିଭ୍ ଆସିଥିଲା। ଲଦାଖରେ 2 ଏବଂ ତାମିଲନାଡୁରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଲଦାଖର ଏହି 2 ଜଣ ଇରାନରୁ ଓ ତାମିଲନାଡୁରୁ ଆକ୍ରାନ୍ତ ଓମାନରୁ ଫେରିଥିବା ସୂଚନା ମିଳିଛି। ପଞ୍ଜାବରେ ବି ଆଉ 2 ଜଣ କୋଭିଡ-19ରେ ଆକ୍ରାନ୍ତ ଥିବା ଚିହ୍ନଟ ହୋଇଛନ୍ତି। ଅମୃତସରରେ ଥିବା ଗୁରୁ ନାନକ ଦେବ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଚାଲିଛି। ଏମାନେ ମାର୍ଚ୍ଚ 3ରେ ଇଟାଲୀରୁ ଫେରିଥିଲେ। ଓଡ଼ିଶାରେ ବିଦେଶରୁ ଫେରିଥିବା 131 ଜଣଙ୍କ ଉପରେ ନଜର ରଖାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 2 ଜଣଙ୍କ ନମୁନା ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ ପଠାଯାଇଛି। ପୂର୍ବରୁ ପଠାଯାଇଥିବା ସମସ୍ତ 12ଟି ନମୁନା ନେଗେଟିଭ୍ ଆସିଛି।
Yes, five more corona positive cases are reported in Kerala in Pathanamthitta district. Three were persons who returned from Italy and two were their contacts. And we isolated that positive cases in our government hospital, and we are watching thoroughly and we are tracing their contacts also. And we will tackle that problem. The health department is very active at the Pathanamthitta district. And here also we have a very good meeting in the control cell. And now we are ready to tackle that problem. They are under our isolation and we are watching thoroughly.